ମାନେ ସଡନଲି ମୋବାଇଲ ଆମର ହଜିଗଲା। କଥା ନାହିଁ, ଯଦି ଭାଗ୍ୟ ନଥିବ ଯେତେ ଆସନ୍ତୁ।
ପୁରୀ ନଳିଆ, ମୁଁ ପୁରୀ ନଳିଆ।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଜି ସଡନଲି ପ୍ଲାନିଂ ହେଲା କି ପୁରୀ ଯିବାକୁ, ଆଉ ବସ୍ରେ ହିଁ ଯିବୁ ନର୍ମାଲି। ତ ସଡନ୍ ପ୍ଲାନ୍ ମାନେ କିଛି କୁଆଡ଼େ ପ୍ଲାନ୍ ନାହିଁ, ସଡନଲି ପ୍ଲାନ୍ ହେଲା। ତ ମୁଁ ଆଉ ମୋ ୱାଇଫ୍ ଦୁଇ ଜଣ ବାହାରିଗଲୁ। ଆଉ ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପୁରା ମର୍ଣ୍ଣିଂର। ତ ରାତିରେ ଆମର କିଛି ଏମିତି ଅସୁବିଧା ହେଇଥିଲା, ଯେଉଁଥିପାଇଁ କି ଆମେ ପ୍ଲାନିଂ କରିଥିଲୁ କି ଯାଇକି ଇଭିନିଂରେ ଯାଇକି ଟିକେ ବସିବୁ ବିଚ୍ରେ, ତାପରେ ଯାଇକି ଜଗନ୍ନାଥ ଦର୍ଶନ କରିବୁ, କାହିଁକିନା ରାତି ବେଳା ଟିକେ ଥଣ୍ଡା ପାଗ ଥାଏ, ଭଲ ଲାଗେ। କିନ୍ତୁ ଯାହା ପ୍ଲାନିଂ ଥାଏ, କୁହନ୍ତିନି ମଣିଷର ସେଇ ପ୍ଲାନିଂଟା ସକ୍ସେସଫୁଲ୍ ହୁଏନି। ତ କିଛି ଏମିତି ବହୁତ ବଡ଼ ଅସୁବିଧା ହେଲା, ଯେଉଁଥିପାଇଁ ଆମେ ସକାଳେ ଗଲୁ।
କାଲି ଯେଉଁ ବ୍ଲଗିଂଟା ମୁଁ କରିଥିଲି ଅଧାରୁ ବନ୍ଦ କରିଥିଲି, କାହିଁକିନା ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଆମର ନା, ମାନେ ସଡନଲି ମୋବାଇଲ ଆମର ହଜିଗଲା। ହେଲା, କେତେ କଷ୍ଟ କରିକି ପାଇଛୁ, ତା ପାଇଁ ଆଉ ଗୋଟେ ଭିଡ଼ିଓ କରି ମୁଁ କହିବି, ଏବେ ତ ଟାଇମ୍ ନାହିଁ। ବଟ୍ ଯାହା ହଉ ଭଗବାନ ଦୟାରୁ ପାଇଗଲୁ, ସେଇଦିନ ହିଁ ପାଇଗଲୁ ଭଗବାନ ଦୟାରୁ। ଆଉ ବର୍ତ୍ତମାନ ଆଜି ସକାଳୁ ସକାଳୁ ଭାବିଥିଲୁ ରାତିରେ ଦର୍ଶନ କରିବୁ, ଏବେ ସକାଳୁ ସକାଳୁ ଜଷ୍ଟ ଏବେ ଯାଉ ଭାଗ୍ୟ କଥା ନାହିଁ, ଯଦି ଭାଗ୍ୟ ନଥିବ ଯେତେ ଆସନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ ହେଇପାରିବ ନାଇଁ କି, ଯଦି ଡୋରି ନଥିବ। ଏଇଟା ସତ କଥା, ଆଜି ମୁଁ ଫିଲ୍ କଲି। ଏବେ ଆଇଲୁ ଯାଉ ସକାଳୁ ସକାଳୁ ବର୍ତ୍ତମାନ ମନ୍ଦିର ପାଖରେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ କୁହନ୍ତୁନି ବନ୍ଧୁ, କାଲି ରାତିରେ ଯେଉଁ ଅସୁବିଧା, ମାନେ ଆମେ ଆଇଲୁ, ମୋତେ ଲାଗିଲା କି ମୋବାଇଲ ହଜିଗଲା, ପାଇବି। ସେ ମୋବାଇଲ ପୁରା କଟକ ଆଡ଼କୁ ପଳେଇଲାଣି। ହେଲା, ବହୁତ କଷ୍ଟରେ ଟ୍ରାକ୍ ଫ୍ରାକ୍ କରିକି ମୁଁ କେବେ କହିବି କ'ଣ ପୁରା ଷ୍ଟୋରି। ଚାଲନ୍ତୁ ଦେଖିବା ଏବେ ଆଗକୁ। ଜୟ ଜଗନ୍ନାଥ। ଜଗନ୍ନାଥ ଧାମରେ ଫାଇନାଲି ପହଞ୍ଚିଗଲୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଠି ତ ଚାଲି ଚାଲି ଯିବାକୁ ହିଁ ପଡ଼ିବ, କାହିଁକିନା ଭିତରକୁ ଆଲାଉ କରୁନାହାନ୍ତି। ଗୋଟେ ଭଲ ଜିନିଷ ଦେଖିଲି, ଯାହା ହଉ ଏଇଟା ଖରାଦିନ ପାଇଁ ଭଲ ସୁବିଧା କରିଛନ୍ତି ଏପଟେ, ମାନେ ଛାଇ ଭଳିଆ କରିଦେଇଛନ୍ତି। ଯେତିକି ବି ହଉ ଏତିକି ବି ବହୁତ ଲୋକମାନଙ୍କ ପାଇଁ ମାନେ ଉପକାରୀ, ଯେତିକି ବି ହେଇଛି ଏତିକି ବି ଉପକାରୀ।
ସିଂହଦ୍ୱାର ପଟେ ଯିବୁ ଆରଥର। ମୁଁ ପ୍ରାୟ ଟାଇମ୍ରେ ଆସେ ପଶ୍ଚିମଦ୍ୱାର ପଟେ, ଗୋଟେ ମୁଁ ସିଂହଦ୍ୱାର ପଟେ ଯିବି, ଜୋତା ଫୋତା ସବୁ ରଖିଦେଇକି ତାପରେ ଭିତରକୁ ଯିବା, ଆଉ କାହିଁକିନା ଭିତରେ ତ ମୋବାଇଲ ଆଲାଉ ନାହିଁ।
କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ପାଖରୁ ଦେଖ କି ଦୂରରୁ ଦେଖ, ଜଗନ୍ନାଥ ମନ୍ଦିର ମାନେ ନଜାରା ଗୋଟେ ଅଲଗା, ଆଉ ସ୍ପେଶାଲି ସିଂହଦ୍ୱାରର ନଜାରା ବହୁତ ସୁନ୍ଦର।
ସିଂହଦ୍ୱାର ପାଖରେ କିଛି ସମୟ ରହିକି ତାପରେ ଏଇ ଯେଉଁ ପ୍ରାଇଭେଟ୍ ଜୋତା ଷ୍ଟାଣ୍ଡ ପାଖରେ ଆମେ ସାମାନ ବଗେରା ରଖିଦେଲୁ, ତାପରେ ଗଲୁ।
2,000 years later.
ଭାଇ, ବହୁତ କଷ୍ଟରେ, ବହୁତ ଭିଡ଼ ଥିଲା ଖରାରେ। ସତ କଥା, ଯଦି ବୟସ୍କ ଲୋକ ଆସୁଛନ୍ତି ନା, ବହୁତ ହଇରାଣ ହେଇଯିବେ। ଯାହା ହଉ, ଯତ କଥା ଦର୍ଶନ ହେଇଗଲା, ଭଗବାନଙ୍କ ଇଚ୍ଛା ଥିଲା। ରାତିରେ ଆମେ ପ୍ଲାନ୍ କରିକି ଆସିଥିଲୁ, କିନ୍ତୁ ଭଗବାନ ଏମିତି ଚକର ଚଲେଇଲେ କି ତମେ ଦିନ ବେଳା ହିଁ ଆସିବ ନାଇଁ। ଯାହା ବି ହଉ, ଭଗବାନଙ୍କ ଯେମିତି ଦର୍ଶନ ହେବାଟା ବଡ଼ କଥା। ଆଉ ମହାପ୍ରସାଦ ବି ଖାଇଦେଲୁ। ଆଉ ଯଦି ଆପଣମାନେ ଖରାରେ ଆସୁଛନ୍ତି ନା, ସବୁ ପାଣି ଫାଣି ମିନିମମ୍ ପାଖରେ ରଖିବେ। ଯେଉଁ ତାତୁଛି, ଯେଉଁ ପାହାଚ ଗୁଡ଼ା ନା, ଆଟଲିଷ୍ଟ ଗୋଡ଼ ଟିକେ ଟିକେ ପାଣି ପକେଇକି ଯିବେ, କିଛି ରିଲାକ୍ସେସନ୍ ମିଳିବ। ଏବେ ଯିବା।
ପୁରୀ ନଳିଆ, ମୁଁ ପୁରୀ ନଳିଆ, ତୋ ବାଟ ରହିଛି ବିଦ୍ୟା କାଳିଆ। ଓ ରାମ ଚନ୍ଦନ ଧୀବର ହୋଇଥିଲି ଯେଉଁ ପାଦ କାଳିଆ, କାଳିଆ ହୋଇଥିଲି ଯେଉଁ ପାଦ କାଳିଆ।